ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର କିଛିଟା ଜିକେ ବିଷୟରେ, ଯେଉଁଟାକି ଟ୍ରାଡିସନାଲ ଜିକେ ବି, ଯେଉଁମାନେ କି OSSSC, RI, ଅମିନ, OPSC ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସାହାଯ୍ୟ କରିପାରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଓଡ଼ିଶା ରାଜ୍ୟ କେବେ ଗଠନ ହୋଇଥିଲା? ତ ବହୁତ ତିନି ଚାରିଟା ଅପସନ୍ ଅଛି। କରେକ୍ଟ ଆନ୍ସର ଅଛି 1 ଏପ୍ରିଲ 1936। ତ 1/4/1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଓଡ଼ିଶା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର 3, ହରେକୃଷ୍ଣ ମହତାବ। ତାପରେ third question, fourth question ଆସିଲା। ଥାର୍ଡ କ୍ୱେଶ୍ଚନ, ଓଡ଼ିଶା ରାଜ୍ୟର ପକ୍ଷୀ କୌଣସି? କୋଉଟାଙ୍କ ଭିତରେ ଆମ ରାଜ୍ୟର ପକ୍ଷୀ? ମୟୂର। ଫୋର୍ଥ କ୍ୱେଶ୍ଚନ, ଓଡ଼ିଆ ଭାଷା ଦିବସ କେବେ ପାଳିତ ହୋଇଥାଏ? ହେଲା, ଓଡ଼ିଶା ଭାଷା ଦିବସ କେବେ ପାଳନ ହୋଇଥାଏ ନା 1 ଏପ୍ରିଲରେ ଓଡ଼ିଆ ଭାଷା ଦିବସ ପାଳନ ହୋଇଥାଏ। ତାପରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କୋଉଟା? ନା ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାଁ କ'ଣ? ଛୋଟ ଜିଲ୍ଲାର ନାଁ ହେଲା ଜଗତସିଂହପୁର। ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍, ନରସିଂହ ଦେବ, ପ୍ରଥମ ନରସିଂହ ଦେବ। ତାପରେ ଓଡ଼ିଶାର ରାଜ୍ୟର ଗୀତ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? କରେକ୍ଟ ଆନ୍ସର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର।